୧୦ ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ଆଜିଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳବ୍ଲକ ସାତମାଇଲଠାରେ ୩୫ ଗୋଟି ଗ୍ରାମପଞ୍ଚାୟତର ଡ୍ରାଇଭର ମହାସଂଘ ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିବାର ଦେଖିବାକୁ ମିଳିଛି। ତେବେ ୧୦ ଦଫା ଦାବି ନେଇ କ'ଣ କହୁଛନ୍ତି ସଂଘର କାର୍ଯ୍ୟକର୍ତ୍ତା, ଆସନ୍ତୁ ଶୁଣିବା।
ଜିଲ୍ଲା ହିନ୍ଦୋଳବ୍ଲକ ଚରଡ଼ା ପଞ୍ଚାୟତ ସଭାପତି ଦାୟିତ୍ୱରେ ଅଛି। ଦେଖନ୍ତୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ଡ୍ରାଇଭରର ହିଁ ହାତ ଅଛି, କିନ୍ତୁ ଆଜି ଡ୍ରାଇଭର ସମାଜ ଅବହେଳିତ ହେଇକି ଅଛି। ତ ଡ୍ରାଇଭର ସମାଜର ସୁରକ୍ଷା ନିମନ୍ତେ ଓଡ଼ିଶା ଡ୍ରାଇଭର ମହାସଂଘ ସୃଷ୍ଟି କରାଯାଇଛି। ତ ଡ୍ରାଇଭର ସମାଜକୁ କେମିତି ନ୍ୟାୟ ମିଳିବ, ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ଡ୍ରାଇଭରମାନେ ଏକତ୍ରିତ ହୋଇକି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ।
ମୁଁ ଗଗନ ବିହାରୀ ନାୟକ, ଜିପି ବାହାବନ୍ଧ, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ଆଗଧାଡ଼ିର କାମ କରୁଥିବା ଭାଇ। ଆମେ ଦେଖନ୍ତୁ, ଆମେ ସରକାରଙ୍କ ପାଖରେ ବିଗତ 3 ବର୍ଷ ହେଲା ଧରି ରାଲି ପଦଯାତ୍ରା କରିକି ଆମର ଡ୍ରାଇଭର ସମାଜର ପ୍ରତ୍ୟେକ ସାରା ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କର ଅସୁବିଧା ନେଇକି ସରକାର ପାଖରେ ଜଣେଇଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ କଲେ ନାହିଁ। ତ ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ମୁଖ୍ୟ ଦାବି ଥିଲା ଯେ ଡ୍ରାଇଭରଟିଏ ଯଦି ରୋଡ଼ ଦୁର୍ଘଟଣାରେ ପ୍ରାଣ ହରାଉଛି, ତାଙ୍କୁ 20 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଉ ଏବଂ ଯେଉଁ ଭାଇମାନେ ବିକଳାଙ୍ଗ ହୋଇଯାଉଛନ୍ତି, ଗୋଡ଼ ବା ହାତ କଟିଯାଉଛି, ତାଙ୍କୁ 10 ଲକ୍ଷ ବା 15 ଲକ୍ଷ ବୀମା କରାଯାଉ।
ଆଗାମୀ ଦିନରେ ଯଦି ସରକାର ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ କରିବେ, ତାହେଲେ କ'ଣ କରିବେ ଆପଣ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ବସିବୁ।
ମୁଁ ମନୋଜ କୁମାର ନାୟକ, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଏବଂ ରାସୋଳ ଆଉ ଦଣ୍ଡି ଦୁଇଟି ପଞ୍ଚାୟତର ସଭାପତି ଦାୟିତ୍ୱରେ ଅଛି। ଆମର ତ ଗଗନ ଭାଇ କହିସାରିଛନ୍ତି। ତେଣୁ ଆମେ ସରକାରଙ୍କୁ ଆଜିକି ଦୀର୍ଘ 3 ବର୍ଷ ହେଲା ଯେଉଁ 10 ଦଫା ଦାବି ଦେଇଥିଲୁ, ସେ ଦାବି ଗୁଡ଼ିକ ଆମର ପୂରଣ କରିନାହାନ୍ତି, ବାରମ୍ବାର ଆମକୁ ଠକୁଛନ୍ତି। ସେଇଥିପାଇଁ ଆଜି ଆମେ ପୁରା ଅଲ୍ ଓଡ଼ିଶାରେ ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।